ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ରାଜା ଉଦିତ ନାରାୟଣ। ବିଧାନସଭା ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଲାଙ୍ଗୀରରେ ଜଳସେଚନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ। ସାଲୁଜା ମନ୍ତ୍ରୀ ବୋଲି ସମ୍ବୋଧନ କରିବାରୁ ନିରଞ୍ଜନ ସାଲୁଜାଙ୍କୁ ତାତ୍ସଲ୍ୟ କରିଥିଲେ।
କାଲିଠୁ ମୁଁ କାହିଁ ଖାଇନି। 35 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ସବୁଠାରୁ ବଡ଼ ଦୁଃଖ। ଗୋଟେ ମନ୍ତ୍ରୀ ପଦ ଅଛି ବୋଲି ମୋତେ ଲୋଭ ଦେଖାଅ ନାହିଁ, ଗୋଟେ ମନ୍ତ୍ରୀ ପଦ ଅଛି ବୋଲି ମୋତେ ଲୋଭ ଦେଖାଅ ନାହିଁ କହି ଗୃହରେ ଭାବବିହ୍ୱଳ ହୋଇଯାଇଥିଲେ ପ୍ରଦୀପ ମହାରଥୀ।
ମନ୍ତ୍ରୀ ନିରଞ୍ଜନ ପୂଜାରୀ ଗତକାଲି କହିଥିଲେ, ମହାରଥୀଙ୍କର ମନ୍ତ୍ରୀ ବେଳେ ରାଜ୍ୟରେ 128ରୁ 48କୁ ଖସି ଆସିଥିଲା ଶୀତଳ ଭଣ୍ଡାର। କିନ୍ତୁ ସେ ଜାଣିନାହାନ୍ତି ମୋ ସମୟରେ 24ରୁ 48ଟି ଶୀତଳ ଭଣ୍ଡାର ହୋଇଥିଲା। ମନ୍ତ୍ରୀଙ୍କର ଟିପ୍ପଣୀକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ ବୋଲି ପ୍ରଦୀପ ମହାରଥୀ ଅନୁରୋଧ କରିଛନ୍ତି।
କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଦୀପ୍ତଙ୍କୁ ସମର୍ଥନ କରି କଂଗ୍ରେସ ଓ ବିଜେପି ବିଧାୟକମାନେ ସମ୍ପୃକ୍ତ ଏସ୍ପିଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି କରିଥିଲେ।
ଏହା ସହିତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ହେଉ ବୋଲି ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ବିରୋଧୀ। ତେବେ ଗୃହ ଚଳାଇବା ଅସମ୍ଭବ ହେବାରୁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।
ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ଦୁର୍ବ୍ୟବହାର ପ୍ରତିବାଦ କରିଛି ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ। ନୀତି ଶେଖରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜି ଓ ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ସଂଘ।
ଆଜି ଶତାଧିକ ସାମ୍ବାଦିକ ଏକ ଶୋଭାଯାତ୍ରାରେ ଆସି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀତି ଶେଖରଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଜଣେ ଦାୟିତ୍ୱବାନ ପୋଲିସ ମୁଖିଆଙ୍କର ଏଭଳି ଆଚରଣକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି।
ଗତକାଲି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏସ୍ପି ନୀତିଶେଖର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବାରିମୂଳସ୍ଥିତ ହେଲିପ୍ୟାଡ୍ ନିକଟରେ ଖବର ସଂଗ୍ରହ ପାଇଁ ଠିଆ ହୋଇଥିବା ଭୁବନେଶ୍ୱରର ସମ୍ପୃକ୍ତ ସାମ୍ବାଦିକଙ୍କୁ ନୀତିଶେଖର ଧକ୍କା ମାରିବା ଓ ହାତ ଉଠାଇବା ଭିଡିଓ ଭାଇରାଲ ହୋଇଛି।
ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଯୁକ୍ତ 3 ସ୍ୱୟଂଶାସିତ କଲେଜ, ସେଲ୍ଫ ଫାଇନାନ୍ସିଂ ଏବଂ ସଂସ୍କୃତ କଲେଜରେ ନାମଲେଖା ପାଇଁ ଆଜି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି।
ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.samsodisha.gov.inରେ ତାଲିକା ପ୍ରକାଶ ପାଇଛି। ଅଗଷ୍ଟ 8ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ଓ ଅଗଷ୍ଟ 24ରୁ ଡ୍ରେସ୍ କୋଡ୍ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ସ୍ୱାଭିମାନ ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତର ବୀରବରମ ଗାଁର ଘଟିଛି ଘଟଣା। ମୃତକ ହେଲେ ଗାଁର ଭାସ୍କର ରାଓ ଏବଂ ସତୀ ବାବୁ।
ଆଜି ଭୋରରୁ ଭାସ୍କର ଓ ସତୀଙ୍କୁ କିଛି ମାଓବାଦୀ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ନେଇ ମାଓବାଦୀମାନେ ଏକ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ନଦା ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଟାଣି ନେଇ ବୃଦ୍ଧଙ୍କୁ ହତ୍ୟା କଲେ ପଡ଼ୋଶୀ। ମୃତକ ହେଲେ ସେହି ଗାଁର ନାରାୟଣ ପାତ୍ର। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଗତକାଲି ବିଳମ୍ବିତ ରାତିରେ ନାରାୟଣଙ୍କୁ ଘରୁ ଡାକି ନେଇ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ଓ ତାଙ୍କର ଦୁଇ ପୁଅ ଅକ୍ଷୟ ଏବଂ ମହେନ୍ଦ୍ର ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଗଜେନ୍ଦ୍ର ଓ ତାଙ୍କ ଦୁଇ ପୁଅ ଫେରାର ହୋଇଯାଇଥିବା ପୋଲିସ କହିଛି।
ବାଲିପାଟଣା ନିମାପଡ଼ା ରାସ୍ତା ଚଅଁରପଦାରେ ଗଛରେ ବାଇକ୍ ପିଟି ହୋଇ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ବିଶ୍ୱନାଥପୁର ଗାଁର ଅକ୍ଷୟ ଭୋଇ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ନିମାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଢୋଲପିଟା ଗାଁ ନିକଟରେ ସାଇକେଲ ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ମୃତକ ହେଲେ ସ୍ଥାନୀୟ ବାଲିଝର ଗାଁର ତ୍ରିଲୋଚନ ନାୟକ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ହୃଦୟେଶ୍ୱର ବେହେରା। ହୃଦୟେଶ୍ୱରଙ୍କର ବାରିପଦା ସ୍ଥିତ ଘର, ଭୁବନେଶ୍ୱରରେ ଥିବା ଫ୍ଲାଟ୍ ଏବଂ ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। 25 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସିଡିଏମ୍ଓ ଅଫିସର ପିଅନ ବିନୋଦ କୁମାର ବେହେରା। ବିନୋଦଙ୍କ ବ୍ରହ୍ମପୁର ଆଙ୍କୋଲିସ୍ଥିତ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଆଶ୍ରମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ କାଞ୍ଜିପାଣି ଥାନା ପୁଲିସ ତଦନ୍ତ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତଙ୍କୁ ଗିରଫ କରିଛି।
ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘଦିନ ହେବ ପ୍ରଧାନ ଶିକ୍ଷକ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଅନେକ ସମୟରେ ତାଙ୍କୁ ଡାକି ତାଙ୍କ ସହିତ ଅଶ୍ଳୀଳ ଆଚରଣ ମଧ୍ୟ କରୁଥିଲେ।
କେବଳ ତାଙ୍କୁ ନୁହେଁ, ଏକାଧିକ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଏଭଳି ଅସଦାଚରଣ କରନ୍ତି ବୋଲି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଏଡିଡବ୍ଲ୍ୟୁଓଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଗତକାଲି ରାତିରେ ସେ ଘରକୁ ପଳାଇ ଆସିଥିବା କହିଛନ୍ତି।
ସଡ଼କ ଦୁର୍ଘଟଣା ଓ ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ ରାୟଗଡ଼ା ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ସମୟରେ ପୋଲିସ 85ଟି ବାଇକ୍ ଜବତ କରିବା ସହିତ 23,700 ଟଙ୍କା ଜରିମାନା ଆଦାୟ କରିଛି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଇକ୍ଗୁଡ଼ିକରେ ଲାଗିଥିବା ଲାଇସେନ୍ସର ଏବଂ ନମ୍ବର ପ୍ଲେଟ୍ଗୁଡ଼ିକୁ ପୋଲିସ ହଟାଇ ଦେଇଛି। ଏହି ଅଭିଯାନ ଆସନ୍ତା ଦିନରେ ଆହୁରି ଜୋରଦାର କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
3 ଜଣ ମୋବାଇଲ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 50ଟି ମୋବାଇଲ ଜବତ କରିଛି ପିପିଲି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଟିକନ ବେହେରା, ଚନ୍ଦ୍ରଦେଇପୁରର ଶିବ ନାୟକ ଏବଂ ସାନ ବିରାଟ ସାହିର ଓମ୍ ପ୍ରକାଶ ପରିଡ଼ା। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଲବେଡ଼ା କନ୍ୟାଶ୍ରମରେ ଏକ୍ସପାୟରି ବିସ୍କୁଟ ଖାଇ 40 ଛାତ୍ରୀ ଅସୁସ୍ଥ। ସମସ୍ତ ଛାତ୍ରୀଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 23 ଜଣ ଗୁରୁତର ଅଛନ୍ତି। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଗତକାଲି ସନ୍ଧ୍ୟାରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ବିସ୍କୁଟ ଖାଇବାକୁ ଦେଇଥିଲେ। ହେଲେ ସେହି ବିସ୍କୁଟ ଖାଇବା ପରେ ଛାତ୍ରୀଙ୍କୁ ମୁଣ୍ଡ ବୁଲାଇ ଝାଡ଼ାବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏକ୍ସପାୟର ବିସ୍କୁଟ କିପରି ଦିଆଗଲା ତାହାର ତଦନ୍ତ ହେବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
Paradip International Cargo Terminal Company କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ହଟିଲା ଶ୍ରମିକଙ୍କ ଧାରଣା। ଗୁରୁତର ଶ୍ରମିକ ସଞ୍ଜୟ ପଲାଇଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଲେ ଶ୍ରମିକମାନେ।
ଗତକାଲି ରାତିରେ କନଭେୟର ବେଲ୍ଟ ଲାଇନରେ ଫସି ପିଆଇସିଟି ଅଧୀନରେ କାର୍ଯ୍ୟରତ କେଟକୋ କମ୍ପାନୀର ଶ୍ରମିକ ସଞ୍ଜୟ ଗୁରୁତର ହୋଇଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତର ସଞ୍ଜୟଙ୍କୁ ମେଡିକାଲ ନେବାରେ ଅବହେଳା କରିବାରୁ ଆଜି ଆନ୍ଦୋଳନ କରିଥିଲେ 300 ଶ୍ରମିକ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏନ୍ଏଚ୍ 16 ଛତାବରରେ ଦିଆସିଲ ବୋଝେଇ ଟ୍ରକ୍ର ଅଗ୍ନିକାଣ୍ଡ। ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଢେଙ୍କାନାଳ ଜିଲ୍ଲା ଏନ୍ଏଚ୍ 53ର ବଡ଼ ମୁକ୍ତାପଶି ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଗୋରୁ ମାଫିଆ ଓ ଚାଳକ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗୋରୁଙ୍କୁ ଉଦ୍ଧାର କରିଥିଲେ।
କେନ୍ଦୁଝର ଯୋଡ଼ା ଥାନା ଲେଙ୍ଗଡ଼ା ହଟିଂରେ ମଦ ପିଇବାକୁ ବାରଣ କରିବାରୁ ଭୁଜାଲି ଆକ୍ରମଣରେ 2 ଜଣ ଗୁରୁତର। ଗୁରୁତର ସୁରେନ୍ଦ୍ର ପୂର୍ତ୍ତି ଏବଂ ରୁକ୍ମିଣୀ ପାତ୍ରଙ୍କୁ ଉଦ୍ଧାର କରାଯାଇ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରେନ୍ଦ୍ରଙ୍କର ବାମ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ରୁକ୍ମିଣୀଙ୍କର ମୁଣ୍ଡରେ କ୍ଷତ ହୋଇଛି।
ନାଣ୍ଡୁ ନାମକ ଜଣେ ଯୁବକ ତାର ସାଙ୍ଗମାନଙ୍କ ସହିତ ହଟିଂରେ ବସି ମଦ ପିଉଥିଲେ। ହେଲେ ମଦ ପିଇବାକୁ ବିରୋଧ କରିବାରୁ ସୁରେନ୍ଦ୍ର ଓ ରୁକ୍ମିଣୀଙ୍କୁ ନାଣ୍ଡୁ ଆକ୍ରମଣ କରିଥିଲା। ନାଣ୍ଡୁ ଏକ ଭୁଜାଲିରେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି।
ମୟୂରଭଞ୍ଜ ମହୁଲଡିଆ ଥାନା କାଠୁଆ ନୂଆ ଗାଁରେ ଲୁଟ୍। ବିଳମ୍ବିତ ରାତିରେ 7-8 ଜଣ ଦୁର୍ବୃତ୍ତ ସେହି ଗାଁର ବସନ୍ତ କୁମାର ମହାନ୍ତଙ୍କର ଘରେ ପଶି ଆକ୍ରମଣ କରିବା ସହିତ ଲକ୍ଷାଧିକ ଟଙ୍କା, ସୁନା ଏବଂ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି।
ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ସାମନ୍ତରାପୁର ଗାଁରେ ବ୍ରାଉନସୁଗର ବିକ୍ରିକୁ ପ୍ରତିବାଦରେ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁ ଲୋକେ। ଖୋର୍ଦ୍ଧା ଆଦର୍ଶ ଥାନା ନିକଟ ଏହି ଗାଁରେ ଖୁଲମଖୁଲା ବ୍ରାଉନସୁଗାର ବିକ୍ରି ଚାଲିଥିବା ବେଳେ ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ ହୋଇଛି।
ତ୍ରୁଟିପୂର୍ଣ୍ଣ ଅପରେସନକୁ ନେଇ ଅନୁଗୁଳସ୍ଥିତ କଲ୍ୟାଣୀ ନର୍ସିଂହୋମରେ ଉତ୍ତେଜନା। ପେଟ ଯନ୍ତ୍ରଣା ହେବାରୁ ସହରର କଲ୍ୟାଣୀ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ ଖଲାରୀ ଗାଁର ମହିଳା ଲିଜା ଗୋଛାୟତ। ତେବେ ତାଙ୍କର ଟ୍ୟୁମର ଥିବା କହି ଡାକ୍ତର ତୁରନ୍ତ ଅପରେସନ କରିଥିଲେ, କିନ୍ତୁ କୌଣସି ଟ୍ୟୁମର ନଥିବା ଜଣାପଡ଼ିବାରୁ ଉତ୍ତେଜନା ଦେଖାଦେଇଥିଲା।
ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ ହୋଇ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅସୁସ୍ଥ ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଏସ୍ସିବି ମେଡିସିନ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ପରୀକ୍ଷାରୁ ତାଙ୍କୁ ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। ତେଣୁ ତାଙ୍କୁ ନ୍ୟୁରୋଲୋଜି ବିଭାଗରେ ଚିକିତ୍ସା କରାଯାଇଛି ଏବଂ ଏବେ ତାଙ୍କର ଅବସ୍ଥା ସ୍ଥିର ରହିଛି।
ତେବେ ବର୍ତ୍ତମାନ ତାଙ୍କର କେତେଗୁଡ଼ିଏ ପରୀକ୍ଷା ଏସ୍ସିବିରେ କରାଯାଉଛି। ଯଦିଓ ତାଙ୍କଠାରେ ପକ୍ଷାଘାତର ଲକ୍ଷଣ ଦେଖାଦେଇଛି, ତଥାପି ସେ କଥା କହିପାରୁଛନ୍ତି, ପାଟି ବାଟେ ଖାଦ୍ୟ ମଧ୍ୟ ଖାଇପାରୁଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ନିଶ୍ଚିତ ଉନ୍ନତି ଘଟିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସିବି କେ ମହାନ୍ତି।
ଅସୁସ୍ଥ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବିରେ ଚିକିତ୍ସିତ ପ୍ରକାଶ ରାଓଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମାଗଣାରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଜିଲ୍ଲାପାଳ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ଜଡ଼ିଚାତର ଏନ୍ଏଚ୍ 20ରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ କଣ୍ଡରାପୋଷି ଗ୍ରାମର ନିରଞ୍ଜନ ମହାନ୍ତ। ସଦର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି।
ଏନ୍ଏଚ୍ 26ର ବଲାଙ୍ଗୀର ଦେଓଗାଁ ରାସ୍ତାର ସିଂହଖମନ ପୋଲ ଉପରେ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ହେଲେ ନିକଟସ୍ଥ ଭାନପୁର ଗାଁର ସୁବାସ ମାଝୀ। ଦୁର୍ଘଟଣା ପରେ ଟ୍ରକ୍ଟି ପୋଲ ତଳକୁ ଓଲଟି ପଡ଼ିଥିଲା। ତେବେ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ଏନ୍ଏଚ୍ ଅବରୋଧ କରିଥିଲେ।
ଅନୁଗୁଳ ଜିଲ୍ଲା ତାଳଚେର ଟେଣ୍ଟୁଲୋଇ ଗାଁ ପିତାବଳି ପିଢ଼ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ କୋଲିୟରୀ ଥାନା ଅନ୍ତର୍ଗତ ଘଣ୍ଟପଡ଼ା ଗାଁର ରତିକାନ୍ତ ସାହୁ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ 2 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ। ମୃତ ଦମ୍ପତି ହେଲେ ବଡ଼ ସିଆଡ଼ିମାଳ ଗାଁର ଚୈତନ୍ୟ ମହାନ୍ତ ଏବଂ ମୀନା ମହାନ୍ତ ଏବଂ ଠାକୁରପଡ଼ା ଗାଁର ମହିଳା ଜୟନ୍ତୀ ମହାନ୍ତ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗା ମହଲାରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁର କୋରେଇ ଅଞ୍ଚଳର ଏହି ପ୍ରେମୀ ଯୁଗଳଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ ଯୁବତୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ଘର ଛାଡ଼ି ପଳାଇ ଆସିଥିଲେ, ହେଲେ ଯୁବତୀଙ୍କ ଘର ଲୋକ ତାଙ୍କୁ ନେବା ପାଇଁ ବାଧ୍ୟ କରୁଥିବାରୁ ଦୁଇ ଜଣ ବିଷ ପିଇ ଦେଇଥିଲେ।
ଜଗତସିଂହପୁର ଥାନା ଅନ୍ତର୍ଗତ ପଳାଶଳ ଗାଁରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତକ ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଘରେ ଶୋଇଥିବା ବେଳେ ଟେବୁଲ ଫ୍ୟାନ୍ରୁ କରେଣ୍ଟ ଲାଗିଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଲକ୍ଷ୍ମୀପଦର ଗାଁରେ ପାରିବାରିକ କଳହକୁ ନେଇ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବତୀ ହେଲେ ଗାଁର ସବିତା ନାୟକ। ବଘିଆପଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ବାଲିଅନ୍ତା ଥାନା ପୋଲିସ 8 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ବାଇକ୍ ସମେତ 1000 ଟଙ୍କା ଜବତ କରିଛି। ଶହୀଦନଗର ଥାନା ପୋଲିସ ଜଣଙ୍କୁ ଗିରଫ କରିବା ସହିତ 1 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି। ସେହିପରି ଚନ୍ଦକା ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ 21 କେଜି ଗଞ୍ଜେଇ ସମେତ 6000 ଟଙ୍କା ଜବତ କରିଛି।
ଖୋର୍ଦ୍ଧା ଜିଲ୍ଲା ସାମନ୍ତରାୟପୁର ଗ୍ରାମ ସ୍ୱପ୍ନେଶ୍ୱର ସାହିରେ ବ୍ରାଉନସୁଗାର ବ୍ୟବସାୟୀଙ୍କ ଉତ୍ପାତ ପ୍ରତିବାଦରେ ଆଦର୍ଶ ଥାନା ଘେରାଉ। ଖୁଲମଖୁଲା ବ୍ରାଉନସୁଗାର ବିକ୍ରିକୁ ପ୍ରତିବାଦ କରିବାରୁ ବ୍ରାଉନସୁଗାର ବେପାରୀମାନେ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି।
ବାତ୍ୟା ଫନି ପ୍ରଭାବିତ ରାଜଧାନୀ ଉପକଣ୍ଠ ବାଲିପାଟଣା ଏବଂ ବାଲିଅନ୍ତାବାସୀଙ୍କର କ୍ଷୟକ୍ଷତି ଆକଳନ ଦାବି କରି ତହସିଲ ଅଫିସ ଘେରାଉ କଲା ବିଜେପି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ବିଜେପି କର୍ମୀ।
ସ୍ଥାୟୀ ନିଯୁକ୍ତି ସହ ନିଲମ୍ବିତ କର୍ମଚାରୀଙ୍କୁ ପୁନଶ୍ଚ ନିଯୁକ୍ତି ଦାବିରେ ଛତ୍ରପୁର ଚମାଖଣ୍ଡି ଥାନା ସମ୍ମୁଖରେ ଟାଟା ବିସ୍ଥାପିତଙ୍କ ଧାରଣା। ଏହାସହ ଟାଟା ଫେରୋକ୍ରୋମ୍ କମ୍ପାନୀରେ ଭଙ୍ଗାରୁଜା ଘଟଣାରେ 8 ଜଣଙ୍କ ନାଁରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ଜୁନ୍ 27ରେ ପ୍ରଶାସନ, କମ୍ପାନୀ କର୍ମଚାରୀ, ବିସ୍ଥାପିତ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। 3 ସପ୍ତାହ ଅପେକ୍ଷା କରିବାକୁ କୁହାଯାଇଥିବା ବେଳେ ବିସ୍ଥାପିତଙ୍କୁ କମ୍ପାନୀ ଭିତରକୁ ପଶିବାକୁ ଦିଆଯାଉନଥିବାରୁ କମ୍ପାନୀରେ ଭଙ୍ଗାରୁଜା ହୋଇଥିଲା।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସହର ହେବ ରାଜ୍ୟର ପ୍ରଥମ ବାହ୍ୟ ଆବର୍ଜନା ମୁକ୍ତ ସହର। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦିଲ୍ଲୀ ଗୁରୁଗ୍ରାମର ଫିଡବ୍ୟାକ୍ ସଂସ୍ଥା ଯୋଗ ଦେଇଥିଲା। ଏହି ସଂସ୍ଥା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲା।
ଏହା ସହିତ କୋଣାର୍କରେ ଏକ ସାନିଟାଇଜେସନ ପାର୍କ ମଧ୍ୟ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଏଥିରେ କୋଣାର୍କର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏସ୍ଏସ୍ଜି ଯୋଗ ଦେଇଥିଲେ।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ଭାରତୀୟ ରେଳବାଇ ଯାତ୍ରୀ ସେବା କମିଟିର ଅଧ୍ୟକ୍ଷ। ଅଧ୍ୟକ୍ଷ ରମେଶ ଚନ୍ଦ୍ର ରତ୍ନଙ୍କ ସହ 5 ଜଣିଆ ସଦସ୍ୟଙ୍କୁ ଆଜି ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ ଗାଇଡ୍। ଏହି ଅବସରରେ ସ୍ଥାନୀୟ ବିଜେପି ପ୍ରତିନିଧି ଦଳ କୋଣାର୍କକୁ ରେଳ ସଂଯୋଗ ପାଇଁ ଦାବି କରିଥିଲେ।
ପାରାଦୀପର ବାଉରିଆଳ ପାଳନ୍ଦା ଠାରେ ଥିବା ବିପିସିଏଲ୍ ଟର୍ମିନାଲ ଠାରେ ପରିବେଶ ଜନିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏହି ଜନଶୁଣାଣି ଶିବିରରେ ବହୁ ପରିବେଶବିତ୍, ବ୍ୟବସାୟୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ପ୍ରାୟ 25 ଏକର ଜମିରେ ଇଥାନଲ, ହାଇସ୍ପିଡ୍ ଡିଜେଲ ଏବଂ ବାୟୋ ଡିଜେଲ ଗଚ୍ଛିତ ରଖିବାକୁ ଅତ୍ୟାଧୁନିକ ଟାଙ୍କି ତିଆରି ହେବ। ମାତ୍ର ସେଥିପାଇଁ କେହି ସ୍ଥାନାନ୍ତର କିମ୍ବା ବାସଚ୍ୟୁତ ହେବେନି ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆୟୋଜିତ ଏହି ଶିବିରରେ ନିଷ୍ପତ୍ତି ହୋଇଛି।
ଚଳିତ ବର୍ଷ ସ୍ୱାଧୀନତା ଦିବସକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ନେଇ ଆଠଗଡ଼ରେ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଥାନା ଅଧିକାରୀ, ତହସିଲଦାରଙ୍କ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଛତ୍ରପୁର ସ୍ଥିତ ଭିନ୍ନକ୍ଷମ ସମର୍ଥ ଆବାସିକ ବିଦ୍ୟାଳୟର 20ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ସମାଜର ଅବହେଳିତ ଅସମର୍ଥ ପିଲାଙ୍କୁ ସକ୍ଷମ ଓ ସମର୍ଥ କରିବାରେ ଅନୁଷ୍ଠାନ ସଫଳ ହୋଇଛି ବୋଲି କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଭୁବନେଶ୍ୱର ସ୍ଥିତ ସାନ୍ତା ମେମୋରିଆଲ ରିହାବିଲିଟେସନ ସେଣ୍ଟରର 34ତମ ଫାଉଣ୍ଡେସନ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବହୁ ଭିନ୍ନକ୍ଷମ ବ୍ୟକ୍ତି ସାମିଲ ହୋଇଥିଲେ। 1985ରୁ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମଙ୍କ ପାଇଁ ହୋଇଥିବା ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା।
ରାଜ୍ୟରେ ସେମାନଙ୍କ ସ୍ଥିତି ତଥା ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତକୁ ନେଇ ରାଜ୍ୟ ସରକାରଙ୍କ ଦାୟିତ୍ୱ ଉପରେ ମଧ୍ୟ ଆଲୋକପାତ ହୋଇଥିଲା। ଏଥିସହ ବାତ୍ୟା ଫନିରେ ହୋଇଥିବା କ୍ଷତିଗ୍ରସ୍ତଙ୍କ ଅସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ଆସନ୍ତା 20 ତାରିଖ ସନ୍ଧ୍ୟା 6ଟାରେ କଟକ ଶହୀଦ ଭବନରେ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେବ ରୁଚି ପ୍ରତିଭା ସମ୍ମାନ ଉତ୍ସବ। ଉତ୍ସବରେ ପଦ୍ମଶ୍ରୀ କମଳା ପୂଜାରୀ, ପଦ୍ମଶ୍ରୀ ଦୈତାରୀ ନାୟକ ଏବଂ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ରୁଚି ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ।
ଏହାସହ ଓଡ଼ିଶାର ଆଇଏଏସ୍ ଟପ୍ପର ଅନନ୍ୟା ଦାସଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ, ଉଭୟ ଇଣ୍ଡିଆର ସମ୍ପାଦକ ଦୀପକ କୁମାର ରଥଙ୍କୁ ରୁଚି ଗୋପବନ୍ଧୁ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯିବ। ଏହାଛଡ଼ା ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ଟପ୍ପରଙ୍କୁ ରୁଚି ସମ୍ମାନରେ ସମ୍ମାନିତ କରାଯିବ ବୋଲି ପ୍ରେସମିଟ୍ରେ କମ୍ପାନୀ ପକ୍ଷରୁ କୁହାଯାଇଛି।
ଢେଙ୍କାନାଳ କଣ୍ଟାବଣିଆ ସ୍ଥିତ ଟାଟା ବିଏସ୍ଏଲ୍ କମ୍ପାନୀ ପକ୍ଷରୁ ଏକ କଂକ୍ରିଟ ରାସ୍ତାର ଉଦ୍ଘାଟନ ହୋଇଯାଇଛି। କମ୍ପାନୀ ଚାରିପଟେ ଥିବା 8ଟି ଗାଁକୁ ସଂଯୋଗ କରୁଥିବା 5.3 କିଲୋମିଟର ରାସ୍ତାଟି 6 ମାସ ମଧ୍ୟରେ ନିର୍ମାଣ କରାଯାଇଛି।
ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ଏହି ରାସ୍ତା ନିର୍ମାଣ ଫଳରେ 10,000ରୁ ଅଧିକ ଲୋକେ ଉପକୃତ ହେବେ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଟାଟା ଷ୍ଟିଲ୍ର ସିଏସ୍ଆର୍ ମୁଖ୍ୟ ଏହାକୁ ଉଦ୍ଘାଟନ କରିଥିଲେ।
ଶ୍ରୀମଦ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦର ସରଳ ବ୍ୟାଖ୍ୟାନ ଅବଧୂତ ବାବାଙ୍କର ଭାଗବତ ଟୁଙ୍ଗି ଉନ୍ମୋଚିତ। ଭାଗବତ ମିଶନ ପକ୍ଷରୁ ପ୍ରକାଶ ପାଇଥିବା ଏହି ଗ୍ରନ୍ଥକୁ ଉନ୍ମୋଚନ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଗ୍ରାମ୍ୟ ଜୀବନ ଦୟନୀୟ ହେଉଥିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଏ ଦୂରତାକୁ କମାଇବା ପାଇଁ ଏଭଳି ନିଆରା ଉଦ୍ୟମ ଆରମ୍ଭ କରାଯାଇଥିବା ମିଶନ ଭାଗବତର ମୁଖ୍ୟ ପୁରୋଧା ଯୋଗୀ ଗଣେଶ୍ୱର କହିଛନ୍ତି। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲା ଉଭା ଗାଁରେ ସମ୍ପତ୍ତି ବିବାଦକୁ ନେଇ ଆଦିବାସୀ ଗୋଷ୍ଠୀ ଭୁର୍ତିଆ ଏବଂ ଗଣ୍ଡ ଆଦିବାସୀଙ୍କ ମଧ୍ୟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ 3 ଜଣ ମହିଳାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ପୋଲିସ 5 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
90 ବିଘା ଜମି ପାଇଁ ଦୁଇ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଏହି ତୁମୁଳ କାଣ୍ଡ ଘଟିଥିଲା। ମାମଲାରେ ଉଭା ଗାଁର ମୁଖିଆ ଯଜ୍ଞଦତ୍ତ ଭୃତିଆଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଯଜ୍ଞଦତ୍ତଙ୍କର ଲୋକେ ପ୍ରଥମେ ଗୁଳିଚାଳନା କରିବା ପରେ ବଡ଼ ସଂଘର୍ଷ ଘଟିଥିବା ପୋଲିସ କହିଛି।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ଘଟଣାକୁ ନେଇ ଯୋଗୀଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି ବୋଲି ପ୍ରିୟଙ୍କା କହିଛନ୍ତି।
ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମାମଲାର ଆଗାମୀ ଶୁଣାଣି ଅଗଷ୍ଟ 2ରେ ମୁକ୍ତ ଅଦାଲତରେ କରିବାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ।
ସେହିଦିନ ମାମଲାରେ ମଧ୍ୟସ୍ଥି ରହିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। ମଧ୍ୟସ୍ଥତା କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଏଫ୍ଏମ୍ କଲିଫୁଲ୍ଲା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ଚିଫ୍ ଜଷ୍ଟିସ୍ ଏହା କହିଛନ୍ତି। ଏହା ସହିତ ନିଜ କାର୍ଯ୍ୟର ଫଳାଫଳ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟସ୍ଥତା କମିଟିକୁ 31 ଜୁଲାଇ ଯାଏଁ ସମୟ ଦେଇଛନ୍ତି।
ମାମଲାରେ ସୁପ୍ରିମକୋର୍ଟ ମାର୍ଚ୍ଚ 8ରେ ଅବସରପ୍ରାପ୍ତ ଜଜ୍ ଏଫ୍ଏମ୍ କଲିଫୁଲ୍ଲା, ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ମଧ୍ୟସ୍ଥି ଭାବରେ ନିଯୁକ୍ତି କରିଥିଲେ। କୋର୍ଟ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ସମସ୍ତଙ୍କୁ ସୁହାଇଲା ଭଳି ରାୟ ଦେବାକୁ ଉଦ୍ୟମ କରିବାକୁ କହିଥିଲେ।
ଜୁଲାଇ 22 ଅପରାହ୍ନ 2ଟା 43ରେ ମହାକାଶକୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଏନେଇ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ବିଧିବଦ୍ଧ ସୂଚନା ମିଳିଛି। ପୂର୍ବରୁ ଜୁଲାଇ 15ରେ ହେବାକୁ ଥିବା ଏହି ପରୀକ୍ଷଣକୁ ଯାନ୍ତ୍ରିକ ତ୍ରୁଟି ପାଇଁ ସ୍ଥଗିତ ରଖାଯାଇଥିଲା।
ଉତ୍କ୍ଷେପଣ ଅଧିକ ବିଳମ୍ବ ହୋଇଥିଲେ ମିଶନକୁ ଅଧିକ କ୍ଷତି ସହିବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ଏହା ସୋମବାର ଦିନ ହେବାକୁ ଯାଉଛି, ଯାହା ଭାରତ ଏବଂ ଇସ୍ରୋ ପାଇଁ ଶୁଭ ସଂକେତ। ପୂର୍ବରୁ ମିଳିଥିବା ସୂଚନା ଅନୁସାରେ ଇଞ୍ଜିନିୟରମାନେ ତ୍ରୁଟି ସୁଧାରିବାରେ ବ୍ୟସ୍ତ ଅଛନ୍ତି।
ପ୍ରତ୍ୟେକ ଉତ୍କ୍ଷେପଣର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମିଶନର ପରିଣାମ ଆସିବାର ସମ୍ଭାବନା ରହିଥାଏ। ଏହା ଲକ୍ଷ୍ୟରେ ରଖି ପରୀକ୍ଷଣ କରାଯାଇଥାଏ। ଜୁଲାଇ 15ରେ ଇସ୍ରୋ ପାଖରେ ଏହି ସମୟ ସର୍ବାଧିକ 15 ମିନିଟ୍ ଅଛି, କିନ୍ତୁ ଇସ୍ରୋ ପାଖରେ ବାକି ମାସରେ ପ୍ରତ୍ୟେକ ଦିନରେ 1 ମିନିଟ୍ର ସମୟ ରହିଛି।
ବୈଜ୍ଞାନିକଙ୍କ କହିବା ଅନୁସାରେ 31 ଜୁଲାଇ ପର୍ଯ୍ୟନ୍ତ ଏହି ଉତ୍କ୍ଷେପଣ ନ ହୁଏ ତେବେ ଚନ୍ଦ୍ରଯାନ ଯାତ୍ରା ପାଇଁ ଅଧିକ ଇନ୍ଧନର ଆବଶ୍ୟକ ପଡ଼ିବ। ଏହାଛଡ଼ା ବର୍ତ୍ତମାନ ଚନ୍ଦ୍ରଯାନର ଲକ୍ଷ୍ୟ ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରର ଚାରିପଟେ ବୁଲିବାର ରହିଛି, କିନ୍ତୁ ଠିକ୍ ସମୟରେ ଲଞ୍ଚ ନ ହେବା ଫଳରେ ଏହାର ସମୟ 6 ମାସ ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି କୁହାଯାଉଛି।
ପାକିସ୍ତାନ ଜେଲରେ ବିଚାରାଧୀନ ଭାରତୀୟ କଏଦୀ କୁଲଭୂଷଣ ଯାଦବଙ୍କ ମାମଲାରେ ଆଇସିଜେର ରାୟ ନେଇ ଖୁସି ଅଛନ୍ତି ଆଇନଜୀବୀ ହରିଶ ସାଲଭେ। ଏହା ଆମ ପାଇଁ ସୁନିଶ୍ଚିତ କରିବାର ସମୟ ବୋଲି ଲଣ୍ଡନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଲଭେ କହିଛନ୍ତି।
ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀ ଯାଦବଙ୍କୁ ଆଇସିଜେ ପକ୍ଷରୁ ନିରପେକ୍ଷ ଶୁଣାଣି କରିବାକୁ ସୁଯୋଗ ମିଳୁ। ଯଦି ପାକିସ୍ତାନ ତାଙ୍କୁ ନିରପେକ୍ଷ ଶୁଣାଣି କରିବାରେ ବିଫଳ ହୁଏ, ତାହେଲେ ଆମେ ପୁଣି ଥରେ ଆଇସିଜେ ଯିବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି ସାଲଭେ କହିଛନ୍ତି।
ଆଇସିଜେ ଯେଭଳି ଭାବେ ଏହି ମାମଲାର ହସ୍ତକ୍ଷେପ କରିଛନ୍ତି, ଏହାକୁ ନେଇ ଦେଶବାସୀ ବହୁତ ଉଲ୍ଲସିତ ଅଛନ୍ତି। ମୁଁ ଜଣେ ଆଇନଜୀବୀ ଭାବେ ରାୟକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁଛି। ମୋତେ ଆଶ୍ୱସ୍ତି ମିଳିଛି। କୋର୍ଟ କହିଛନ୍ତି ଫାଶୀର ପ୍ରଶ୍ନ ଉଠୁନାହିଁ ଏଠି, ଏଥିପାଇଁ ସେ ଖୁସି ଥିବା କହିଛନ୍ତି।
ସାଲଭେ କହିଛନ୍ତି, ଆଇସିଜେର ରାୟ ଆଶ୍ୱସ୍ତି ଦେଇଛି, ଏଥିରେ ଆମର ହୃଦୟ ଖୁସି ହୋଇଯାଇଛି। ଆମେ ପାକିସ୍ତାନକୁ ଭିଏନା କନଭେନସନ ମାନିବାକୁ ବାଧ୍ୟ କରିଛୁ। ଯାଦବଙ୍କୁ ରାଜନୈତିକ ସାହାଯ୍ୟ ମିଳିବା ଦରକାର ବୋଲି ସେ କହିଛନ୍ତି।
ଆସାମ ଏବଂ ବିହାରରେ ଅତି ଭୟଙ୍କର ରୂପ ନେଇଛି ବନ୍ୟା। ଏହି ଦୁଇ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ଏବେ 55ରେ ପହଞ୍ଚିଲାଣି। ବିହାରରେ ପ୍ରବଳ ବର୍ଷା ଆସି 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆସାମରେ 17 ଜଣଙ୍କର ମୃତ୍ୟୁ ହୋଇଛି।
ବିହାରରେ 16 ଜିଲ୍ଲାରେ 26 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମରେ 33 ଜିଲ୍ଲାରେ 45 ଲକ୍ଷରୁ ଅଧିକ ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନର 90% ବୁଡ଼ି ଯାଇଛି।
ଇତିମଧ୍ୟରେ କେନ୍ଦ୍ର ସରକାର ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ 251.55 କୋଟି ଟଙ୍କା ଦେଇଛନ୍ତି। ବଲିଉଡ ଅଭିନେତା ଅକ୍ଷୟ କୁମାର ଆସାମ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନକୁ 1 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି।
ରିଚା ଭାରତୀଙ୍କ ମାମଲାରେ ଦେଇଥିବା କୋରାନ ବାଣ୍ଟିବା ରାୟକୁ ଫେରାଇ ନେଇଛନ୍ତି ରାଞ୍ଚି କୋର୍ଟ। ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ନିବେଦନ ପରେ କୋର୍ଟ ନିଜ ରାୟକୁ ଫେରାଇ ନେଇଛନ୍ତି। ରିଚା କୋର୍ଟଙ୍କର ରାୟ ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ କୋର୍ଟ କେବେ କୌଣସି ଅଭିଯୁକ୍ତଙ୍କୁ ରାମାୟଣ କିମ୍ବା ଭାଗବତ ଗୀତା ବାଣ୍ଟିବାକୁ କହିଛନ୍ତି କି?
ସୋସିଆଲ ମିଡିଆରେ ରିଚା ଭାରତୀଙ୍କ ଦ୍ୱାରା କରାଯାଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ରାଞ୍ଚି ଅଦାଲତ ଏକ ଅଜବ ପ୍ରକାର ସର୍ଭେ ସର୍ତ୍ତ ରଖି ଜାମିନ ପ୍ରଦାନ କରିଥିଲେ। 15 ଦିନ ମଧ୍ୟରେ 5ଟି କୋରାନ ବାଣ୍ଟିବାକୁ ପଡ଼ିବ ବୋଲି କୋର୍ଟ ରିଚାଙ୍କୁ ଜାମିନ ଦେଇ ସର୍ତ୍ତ ରଖିଥିଲେ।
କୋର୍ଟଙ୍କର ଏହି ଆଦେଶକୁ ରିଚା ମାନିବାକୁ ମନା କରି କହିଥିଲେ ଯେ ସେମିତିରେ 1000 କୋରାନ ବାଣ୍ଟିଦେବି, କିନ୍ତୁ ଦଣ୍ଡ ଆକାରରେ ନୁହେଁ। ଆଜି କୋର୍ଟ କୋରାନ ବାଣ୍ଟିବାକୁ କହୁଛନ୍ତି, କାଲି ମୁସଲମାନ ଧର୍ମ ଆପଣାଇବାକୁ କୁହାଯାଇପାରେ ବୋଲି ରିଚା ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ରାଞ୍ଚି କୋର୍ଟଙ୍କ ଏହି ରାୟକୁ ବିରୋଧ କରି ଦେଶର ଅନେକ ଓକିଲ ରିଚାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ରିଚାଙ୍କ ଘରେ ହିନ୍ଦୁ ଧର୍ମର ଅନେକ ନେତାଙ୍କ ଭିଡ଼ ଲାଗିଥିଲା। ଏହି ତମାମ ବିବାଦ ପରେ ରାଞ୍ଚି ଅଦାଲତ ନିଜର ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି।
ବିଶ୍ୱକପ୍ ବିଜେତା ତଥା ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ କପିଲ ଦେବଙ୍କୁ ଫୁଟବଲ ପାଇଁ ସ୍ୱତନ୍ତ୍ର ସମ୍ମାନ ମିଳିବ। କପିଲ ଦେବ ଯଦିଓ କ୍ରିକେଟ ପାଇଁ ବିଶ୍ୱରେ ପରିଚୟ ହାସଲ କରିଛନ୍ତି, ତଥାପି ସେ ହେଉଛନ୍ତି ଜଣେ ଭଲ ଫୁଟବଲ ଏବଂ ଗଲ୍ଫ ଖେଳାଳି।
ଫୁଟବଲ କ୍ଲବ ଇଷ୍ଟବେଙ୍ଗଲ ନିଜର ପ୍ରତିଷ୍ଠା ଦିବସରେ ଅଗଷ୍ଟ 1ରେ ସମ୍ମାନିତ ହେବେ କପିଲ ଦେବ। ପ୍ରତିଷ୍ଠା ଦିବସରେ କପିଲଙ୍କୁ ଏହି କ୍ଲବ ପକ୍ଷରୁ ଭାରତ ଗୌରବ ସମ୍ମାନ ମିଳିବ। ଏହା ବ୍ୟତୀତ ଷ୍ଟାର ଫୁଟବଲ ଖେଳାଳି ବାଇଚୁଙ୍ଗ ଭୁତିଆଙ୍କୁ ସ୍ମରଣୀୟ ବିଦାୟ ଦେବ ଇଷ୍ଟବେଙ୍ଗଲ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।